ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କାଲି ରାତିରେ ହଷ୍ଟେଲରେ ପହଞ୍ଚିଲୁ। ବର୍ତ୍ତମାନ ସକାଳୁ ଉଠି ଆମେ ଏଠି ଗୋଟେ ଛକ ଅଛି ବି ଥାଣ୍ଡାରପଡ଼ୁ, ତ ସେଟାକୁ ଯାଉଛୁ ଟିଫିନ୍ କରି। ତ ସମସ୍ତେ କିଏ ଦୋସା ମଗେଇଥିଲା, କିଏ ପୁରୀ ମଗେଇଥିଲା, କିଏ ବରା ମଗେଇଥିଲା, କିଏ ଇଟଲି ମଗେଇଥିଲା, ସବୁ ଖାଇଲୁ, ଯାହାର ଦାମ ଥିଲା 50 ଟଙ୍କା। ତୁଷାରକୁ କହିଲୁ, ସେ ଖାଇବିନି କହିଲା, କାହିଁକିନା ତା ମାଣ୍ଡୁ ଖାଇନାହିଁ। ତ ଆମ ହଷ୍ଟେଲରେ ଏମିତି ବି ରୋଷେଇ କରିବାର ଅଛି। ତ ଯେମିତି କାଠ ଦେଖିଲେ ଆମେ ଧରିକି ପଳେଇ ଆସିଲୁ। ତ ଆଜି ଫାଷ୍ଟ ଆମେ ଆଜି ଆସିଛୁ ଆଉ ସମସ୍ତଙ୍କୁ ହାଲିଆ ଲାଗୁଛି ଟ୍ରେନ୍ର ଜର୍ଣ୍ଣି କରିକି। ତ ସମସ୍ତେ ରୋଷେଇ କରିପାରିନି ବୋଲି ସକାଳ ଟାଇମ୍ଟା ଆମେ ବାହାରୁ ଅର୍ଡ଼ର କଲୁ। ତ ସେମାନେ ଖାଇବା ଆଣିଥିଲେ। ତ ଖାଇସାରିଲା ପରେ ଟିକେ ସମୟ ରେଷ୍ଟ ନେଲା ପରେ ଆମେ ପୁଣି ଇଭିନିଂରେ ମାର୍କେଟିଂ କରିଗଲୁ। ମାର୍କେଟିଂ କରିସାରିଲା ପରେ
ତାକୁ 7 ଟଙ୍କା 50 ପଇସା ଲାଗୁଛି।
ତ ଅଣ୍ଡା ଧରିକି ରୁମ୍କୁ ଆସିଲା ପରେ ଯିଏ ଯିଏ ସବୁ ଚାଉଳ ଆଣିଥିଲେ, ଡାଲି ଆଣିଥିଲେ, ସବୁ ତାର ଗୋଟେ ହିସାବ କରାଗଲା କେତେ କେଜି ଟୋଟାଲ୍ ହେଉଛି। ଦିଦିମାନେ ସବୁ ଅଣ୍ଡା ଝୋଳ କରିବାରେ ରେଡ଼ି। ତ ଦେଖିପାରୁଥିବେ, ଆମର ଭାତ ବି ହେଇଯାଇଛି ଆଉ ଭାତ ସମସ୍ତ ଥାଳିରେ ବାଢ଼ି ଦିଆଯାଇଛି। ଏବେ ସମସ୍ତେ ଭାତ ଆଉ ଅଣ୍ଡା ଝୋଳ ଖାଉଛନ୍ତି। ଧନ୍ୟବାଦ।